ଖରାଦିନେ ଅଧିକା ଗରମ ହେଉଥିବାରୁ ପାଳ ଛତୁ ଫାର୍ମରେ ଦେଖାଦିଏ ସମସ୍ୟା, ଯାହାକି ପିନ୍ ହେଡ଼୍ ବଢ଼ିବାରେ, ମାଇସେଲିୟମ୍ ସଠିକ୍ ସମୟରେ ନ ଆସିବାରେ ଏବଂ ପାଳ ଛତୁ ଅମଳରେ ମଧ୍ୟ ଦେଖାଦିଏ ସମସ୍ୟା। ତେଣୁ ଆପଣ କମ୍ ଖର୍ଚ୍ଚରେ କେମିତି ପାଳ ଛତୁ ଚାଷରେ ଖରାଦିନେ ତାପମାତ୍ରାର ନିୟନ୍ତ୍ରଣ କରିପାରିବେ ଆପଣଙ୍କର ପାଳ ଛତୁ ଫାର୍ମରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠି ଗ୍ରୀନ୍ ନେଟ୍ ଲଗାଇବା ସହିତ ପାଳ ଛତୁ ଫାର୍ମରେ ଲଗାଯାଇଛି ଆଳୁପଟି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଫାର୍ମର ସାଇଡ଼୍ ସାଇଡ଼୍ରେ ଅଧିକା ଖରାରୁ ଆମର ପାଳ ଛତୁ ବେଡ଼୍କୁ ବଞ୍ଚାଇବା ପାଇଁ ଆମକୁ ଯେତିକି ତାପମାତ୍ରା ଦରକାର, ଖରାଦିନେ ତାପମାତ୍ରା ଅଧିକା ହେଇଗଲେ, ଆମର ନିୟନ୍ତ୍ରଣ ବାହାରେ ଯେତେବେଳେ ତାପମାତ୍ରା ପଳାଇଯାଏ, ସେତେବେଳେ ଅନିୟମିତତା ଦେଖାଦିଏ ଆମର ପାଳ ଛତୁ ବେଡ଼୍ରେ। ସଠିକ୍ ସମୟରେ ଆପଣ ଦେଖିବେ ମାଇସେଲିୟମ୍ ଆସେ ନାହିଁ। କିଛି ଲୋକମାନଙ୍କର, କିଛି ଚାଷୀମାନଙ୍କର ପିନ୍ ହେଡ଼୍ ସଠିକ୍ ସମୟରେ ବଢ଼ିପାରେ ନାହିଁ। କେଉଁ ବେଡ଼୍ରେ ପଳେଇ ଆସେ ଜଲ୍ଦି ଆପଣଙ୍କର ମାଇସେଲିୟମ୍ ଏବଂ କେଉଁ କେଉଁ ବେଡ଼୍ରେ ଆସେ ନାହିଁ। ତେଣୁ ଇଏ ସବୁ ଅନିୟମିତତା ଆମର ଅଧିକା ଗରମ ହେଉଥିବାରୁ ହୋଇଥାଏ। ତେଣୁ ଆକୁ କଣ୍ଟ୍ରୋଲ କରିବେ ଆପଣ। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେମିତି ଗ୍ରୀନ୍ ନେଟ୍ ସହିତ ଆଳୁ ପଟିକୁ ବନ୍ଧାଯାଇଛି ଆମର ଗ୍ରୀନ୍ ନେଟ୍ ସହିତ, ଯାହାଫଳରେ ଏଇଟା କଣ୍ଟ୍ରୋଲ କରେ ଆପଣ ତାପମାତ୍ରାକୁ ଏବଂ ଯେତେବେଳେ ଖରା ଅଧିକ ହୁଏ, ଆପଣ ତା ଦେହରେ ପାଣି ସ୍ପ୍ରେ କରିପାରିବେ। ଏଇଟା ବହୁତ ସମୟ ପର୍ଯ୍ୟନ୍ତ ପାଣିକୁ ଧରିକି ରଖିଥାଏ, ଯାହାଫଳରେ ଆପଣଙ୍କର ଫାର୍ମରେ ମେଣ୍ଟେନ୍ ହେଇପାରେ ତାପମାତ୍ରା, ଯେଉଁଟା ଆମକୁ ପାଳ ଛତୁ ବେଡ଼୍ ପାଇଁ ଉପକାରୀ। ତେଣୁ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ତାଙ୍କର ଫାର୍ମରେ ପ୍ରୋବ୍ଲେମ୍ ହେଉଛି, ଅଧିକା ଗରମ ହେଉଛି, ଆପଣ ତଳେ ବାଲି ରଖିକି ସେଥିରେ ମଧ୍ୟ ଆପଣ ପାଣି ଦେଇପାରିବେ, ଯାହାଫଳରେ ଆପଣ ଇନଡାଇରେକ୍ଟଲି ଗରମ ଯେଉଁଟା ଆମର ଫାର୍ମରେ କ୍ରିଏଟ୍ ହେଉଛି, ସେଇଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏଇଠି ଆପଣ ଦେଖିପାରିବେ, ଫାର୍ମଟି ରେଡ଼ି କରାଯାଇଛି ଖରାଦିନ ପାଳ ଛତୁ ଚାଷ ପାଇଁ, ଯେଉଁଠି ତଳେ ଆପଣ ଦେଖିପାରୁଥିବେ ବାଲି ବିଛା ଯାଇକି ଗ୍ରୀନ୍ ନେଟ୍ ସହିତ ଏଠି ଆଳୁ ପଟି ତାକୁ କଟା ଯାଇକି ପୁରା ସମ୍ପୂର୍ଣ୍ଣ ରୂପରେ ଫାର୍ମଟିକୁ ସେକେଣ୍ଡ ଲେୟାର କଭରିଂ କରାଯାଇଛି, ଯାହାଫଳରେ ଡାଇରେକ୍ଟଲି ସନଲାଇଟ୍ ଯେମିତି ଆମର ଆଫେକ୍ଟ କରିବନି ବେଡ଼୍ରେ। ସେମିତି ଉପରେ ମଧ୍ୟ ଆପଣ ଦେଖିପାରୁଥିବେ, ସେମ୍ ପ୍ରୋସେସ୍କୁ ରିପିଟ୍ କରାଯାଇଛି। ଆପଣଙ୍କ ପାଖରେ ଆଳୁପଟି ଅଧିକା ନଥିଲେ ଆପଣ ନଡ଼ା ମଧ୍ୟ ଉପରେ ଆପଣଙ୍କ ଫାର୍ମର ପକାଇ ପାରିବେ ଖରାଦିନ ପାଇଁ, ଆଟଲିଷ୍ଟ ତାକୁ ଡାଇରେକ୍ଟଲି ଅଧିକା ଗରମରୁ ବଞ୍ଚିବା ପାଇଁ ଆପଣଙ୍କର ବେଡ଼୍କୁ। ଏବଂ ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍କଲର ସିଷ୍ଟମ୍ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଅଧିକା ଆପଣ ସ୍ପ୍ରିଙ୍କଲର ବ୍ୟବହାର କରିବେନି, ଯାହାଫଳରେ ହ୍ୟୁମିଡ଼ିଟି ଆପଣଙ୍କର ଫାର୍ମର ବଢ଼ିଯାଇପାରେ। ତେଣୁ ଏମିତି ଆପଣ ନ୍ୟାଚୁରାଲ୍ ୱେରେ କଣ୍ଟ୍ରୋଲ କରିପାରିବେ ଆପଣଙ୍କର ଫାର୍ମର ତାପମାତ୍ରା ଏବଂ ସେଥିରୁ ଆପଣ ଖୁବ୍ ଭଲ ପ୍ରଡ଼କ୍ସନ୍ ନେଇପାରିବେ ଥ୍ରୁ ଆଉଟ୍ ଆପଣଙ୍କର ଖରାଦିନ, ପୁରା ଖରାଦିନ ଆପଣ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ତେଣୁ ହାତ ପାହାନ୍ତାରେ ଯାହା ଯାହା ଜିନିଷ ଅଛି, ତାକୁ ନେଇକି ଆମେ ଖରାଦିନେ ଆମର ଫାର୍ମଟିକୁ ସମ୍ପୂର୍ଣ୍ଣ ରୂପରେ ଛତୁ ଚାଷ ପାଇଁ ଉପଯୋଗୀ ବନେଇ ପାରିବା, ପାଳ ଛତୁ ଚାଷ ପାଇଁ, ଏବଂ ପୁରା ଖରାଦିନ ଆପଣ ସେଥିରୁ ପ୍ରଡ଼କ୍ସନ୍ ନେଇପାରିବେ। ତେଣୁ ଇଏ ଥିଲା ଆପଣଙ୍କର ଆଇଡ଼ିଆ, କେମିତି ଆପଣ ଖରାଦିନେ କମ୍ ଖର୍ଚ୍ଚରେ କେମିତି ଆପଣ ମେଣ୍ଟେନ୍ କରିପାରିବେ ଆପଣଙ୍କର ପାଳ ଛତୁ, ଖରାଦିନିଆ ପାଳ ଛତୁ ଫାର୍ମକୁ। ଏଠି ଉପରେ ଦେଖୁଛନ୍ତି ରଖାଯାଇଛି ସିଷ୍ଟମ୍, ଉପରେ ମଧ୍ୟ ତାକୁ ରିପିଟ୍ କରାଯାଇଛି ଏବଂ ସାଇଡ଼୍ରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଫିଲ୍ କରାଯାଇଛି। ଆପଣଙ୍କର ଆଳୁପଟିକୁ କଟାଯାଇକି ରଖାଯାଇଛି, ଯାହାଫଳରେ ଏଇଟା ପାଣି ଦେଲେ ବହୁତ ସମୟ ପର୍ଯ୍ୟନ୍ତ ପାଣି ଏଇଟା ରଖିଥାଏ, ଯାହାଫଳରେ ଆପଣଙ୍କ ଫାର୍ମଟିକୁ ଥଣ୍ଡା ରଖାଯାଏ, ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଏମିତି ଭିଡ଼ିଓ କେମିତି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।